କିଏ କାହାକୁ ଦେଇଥିଲ ପଇସା? ମତେ ଦେଇଥିଲ?
ଆମେ ତମ ଜେଜେ ଦେଇଥିଲୁ।
କାହାକୁ ଦେଇଥିଲ?
ଜେଜେକୁ।
ତାହେଲେ ତାଙ୍କୁ ଯାଇ କହିବ, who are you? ତମେ କିଏ ମତେ କହିବାକୁ?
ତ ଭୁଲ ହବ ମାଇ।
କିଏ ତମେ?
ତାହେଲେ ତା ଜେଜେ ପାଖକୁ ଚାଲ, ନାତିକି କଣ କରିବା, ନାତି ନା ଗାଡି ନେଇ ପଳେଇବ।
ଆରେ ମିଠୁଆ, ଏ ମିଠୁଆ! ଆରେ କୁଆଡ଼େ ତୁ ଶଳା ଜାଣିଛୁ ଏତେବେଳେ ମୁଁ ତୋତେ ଖୋଜିଲାଣି।
ଖେଳିବାକୁ ଯାଇଥିଲି, ପଛେ ପଛେ ବା।
ଆରେ ଖେଳିବାକୁ କଣ ଯାଇଥିଲୁ?
ଆଉ କଣ?
ଶଳା ମୋର ମୁଣ୍ଡ ଇଆଡ଼େ ଚକି ଚାଲିଲାଣି, ତୁ କହୁଛୁ ମୁଁ ଖେଳିବାକୁ ଯାଇଥିଲି।
କଣ ଚକି ଚାଲି?
ଆରେ ପଇସା ପତ୍ର ଆଉ କୁଆଡ଼ୁ କିଛି ଆସିପାରୁନି, ଏଇନା ଭାରି ହଇରାଣ। ଆରେ ତତେ ମୁଁ କହୁଥିଲି ପରା ପଇସା ପତ୍ର ନାହିଁ ଏଇନେ, ନିହାତି ଏଇନେ ଟଙ୍କା 40,000 50,000 ମୋର ଦରକାର ଯେ କ'ଣ କରିବା। ତୁ ତୋ ଶଳା କୋଉଥିରେ ମୁଣ୍ଡ ପୁରଉନୁ, କିଛି କରୁନୁ, ମାନେ କେମିତି କ'ଣ କରିବି ଦେଇ କହିଲୁ।
40,000 ଆଉ କଣ ଦରକାର ମତେ?
ତୁ ଶଳାଟା କହୁଥିଲୁ, ତୁ କହିଲୁ ଜେଜେ ଗାଡ଼ି କିଣିବା ବୋଲିକିରି।
ହଁ।
ଆଉ ଗାଡ଼ି କିଣିବାକୁ ପଇସା କୋଉଠି ଅଛି?
ପଇସା ମୁଁ ଦେଖିଲି ଏମିତି ହେଇପାରୁନି, ଆଉ କଣ କହିଲେ ହବ ଯେ ମୁଁ ଆଉ
ଆରେ ଶଳାଟା ବୁଦ୍ଧି ଥିଲେ ବାପ ଘରେ ପୁଅ, ତୁ କ'ଣ ମତେ କହୁଛୁ ବୁଦ୍ଧି ନାହିଁ ବୋଲିକିରି?
ଆଉ ତମେ କହୁନ କଣ ବୁଦ୍ଧି?
ହେଇ ଶୁଣୁ, ମୁଁ ସବୁ ବନ୍ଧୁବାନ୍ଧବ ଯିଏ ସବୁ ଅଛନ୍ତି ଚିହ୍ନା ପରିଚୟ, ଆମର ତ ବନ୍ଧୁବାନ୍ଧବ କେହି ନାହାନ୍ତି ସେମିତିକା।
କେହି ନାହାନ୍ତି।
ଯିଏ ଯେମିତି ଚିହ୍ନା ପରିଚୟ ଅଛନ୍ତି ତାଙ୍କୁ କହି ବୋଲିକିରି ଗୋଟେ ଗୋଟେ ପ୍ରୀତି ବାନ୍ଧବ ବାନ୍ଧିଦେବା।
ପ୍ରୀତି ବାନ୍ଧବ ମାନେ?
ଆରେ ସମ୍ପର୍କରେ ବନ୍ଧୁବାନ୍ଧବ କରିଦେବା। ବୁଝିପାରୁଛୁ? ଆଉ କୁହାବୋଲା କରି ତାଙ୍କଠୁ ଟଙ୍କା 10-20 ହଜାର ଟଙ୍କା ଲେଖା ପକେଇ ନେଇକିରି ସେଇ ପଇସାରେ ଗାଡ଼ିଟାକୁ ଘିନି ଆସିବା। କ'ଣ ନା ମୋ ନାତିର ବାହାଘର ହବ, ଏଇଆ କହିବି।
ସେ ପଛରେ ଜାଣିବେ ଯେ ବାହାଘର ହଉନି ବୋଲି।
ନ ହଉ।
ସେଟା
ନ ହଉ, ସିଏ ଯଦି କହିବେ ମୁଁ କହିବି ସେ ବୋହୂ ଗୋଟେ କାହା ସାଙ୍ଗରେ ପଳେଇଲା, ଆଉ ବାହାଘର ଆମର ଭାଗିଗଲା। ଆଉ ଆମର କ'ଣ ହେଇଯାଉଛି?
କାହା ମାନ ଇଜ୍ଜତ ଗଲା? କଣ ତମର କଣ? ତମ ପୁଅର ମାନ ଇଜ୍ଜତ ଗଲା, ତମେ ଖାଲି ପଇସା ପାଇଁ ବିକଳ ହଉଛ। ସେଠି ମୋ ଇଜ୍ଜତ ଗଲା ନା କାହାର ଗଲା?
ଆରେ କାହାର ଆଉ ଯିବ? କାହିଁ ତୁ ପାଗଲା ହଉଛୁ? ତୁ କାହିଁ ସେ କଥା ଚିନ୍ତା କରୁଛୁ? ସିଏ କୋଉ ଆମର ବନ୍ଧୁ, ସତରେ ବନ୍ଧୁ?
ଆଉ?
ତାଙ୍କଠୁ ଚିତା କାଟିକିରି ପଇସା ପତ୍ର କିଛି ପକେଇ ଦେବା, ତାପରେ ଦେଖିବା କ'ଣ ହଉଛି।
ତମେ ମତେ ବାହାଘର କରିବ ଟି?
ହଁ।
ହଁ?
ହଁ।
ସତ୍ୟ?
ଏଇ ବୋଲିକିରି।
ଆଉ ତାହେଲେ ଠିକ ଅଛି, ତମେ ଯାହା କହିବ ମୁଁ ସେଥିରେ ରାଜି।
ତୁ ଗୋଟେ କାମ କଲୁ।
କଣ?
ଫୋନ ବାହାର କଲୁ ଟିକେ, ସେ କୃଷ୍ଣ ବାବୁକୁ ଫୋନ ଲଗେଇଲୁ।
କୃଷ୍ଣ ବାବୁ?
ହଁ।
ସେ ଦିଟା କୃଷ୍ଣ ବାବୁ ଅଛନ୍ତି।
ନା, କୃଷ୍ଣ ମହାପାତ୍ର।
ମହାପାତ୍ର?
ହଁ, ଯୋଉ ଅମ୍ପିଆର କୃଷ୍ଣ ମହାପାତ୍ର ବା।
ହଁ ବା, ଆମର
ହଁ।
ଆଉ ନିଅ କଥା, ମୁଁ ଆଉ କଥା ହେଇପାରିବିନି।
ହ୍ୟାଲୋ। ହଁ, ମୁଁ କହୁଥିଲି, ଗୁନା ଭାଇନା କହୁଥିଲି। ହଁ, I କ'ଣ କରିବା, ତମେ ତ ଆମର ବନ୍ଧୁବାନ୍ଧବ ଭଳିଆ, ଏତେ ସମ୍ପର୍କ ଭିତରେ ଆମେ ଚଳୁଛେ। ଆଉ ନାତିର ବାହାଘର ଠିକ୍ ହେଇଗଲା, ଆଉ ମୋର ଗୋଟେ ଦରକାର ଥିଲା ଟଙ୍କା 10-20 ହଜାର, ଆପଣ ଟିକେ ସାହାଯ୍ୟ କରନ୍ତୁ। ଆପଣ ତ ବନ୍ଧୁବାନ୍ଧବ ହିସାବରେ ଯାହା ଦେବେ ଦେବେ, ମୋତେ 10-20 ହଜାର ଟଙ୍କା ସାହାଯ୍ୟ କରନ୍ତୁ, ମୁଁ ବିବାହଘର ପରେ। ହ୍ୟାଲୋ କୃଷ୍ଣ ବାବୁ।
ଆଜ୍ଞା।
I ମୁଁ ଟିକେ ଫୋନ୍ କରିଥିଲି କ'ଣ ତମ ପାଖକୁ, ତମେ ତ ଆମର ବନ୍ଧୁବାନ୍ଧବ ସମ୍ପର୍କ ଲୋକ ଭଳିଆ ତମେ ଅଛ, ତେଣୁ ମୁଁ କହୁଥିଲି କ'ଣ ନାତିର ବିବାହଘର ଆଉ 4-5 ଦିନ ରହିଲା, ଆଉ ଟିକେ ମୁଁ ଏନେ ଭାରି ହଇରାଣ ହେଉଛି, ପଇସା ପତ୍ର ମୋର ଟଙ୍କା 10-20 ହଜାର ଦରକାର, ଟିକେ ମୋତେ ସାହାଯ୍ୟ କର। ଆଉ ତାପରେ ପ୍ରୀତି ବାନ୍ଧବ ହିସାବରେ ଆପଣ ତ ଯାହା ଭାର ଦେବେ ଦେବେ, ମୁଁ ସେ ବାବଦରେ କିଛି କହୁନି, ମୋତେ ଟଙ୍କା 10-20 ହଜାର ସାହାଯ୍ୟ କରିଥାଅ, ମୁଁ ବିବାହଘର ବାସି ଆପଣଙ୍କୁ ଫେରେଇ ଦେବି ପଇସା।
ହଁ, ହଉ, ଏଇ ଗୋଟେ କଥା, ଆପଣଙ୍କୁ ଦେବି ଆଉ କଣ?
ହଁ, ସେତିକି ମୋର ଦରକାର।
20,000 ହେଇଗଲେ ହେଇଯିବ ତ?
ହଁ।
ହଁ, ହଉ, ଦେବି ଆଉ କଣ।
ହଁ, ହଉ, ଟଙ୍କା 20,000 ମୋତେ ଦେବେ, ମୁଁ ବିବାହଘର ବାସି ଆପଣଙ୍କୁ ଫେରେଇ ଦେବି।
ହଉ ଆଜ୍ଞା, ରଖୁଛି ତାହେଲେ।
ହଁ।
ହଉ, ରହିଲି ଆଜ୍ଞା, ହଉ।
ଆଚ୍ଛା, ସେ ପ୍ରଭାତ ବାବୁ ପାଖକୁ ଟିକେ ଫୋନ୍ କରୁ, ପ୍ରଭାତ ମହାପାତ୍ର।
ମହାପାତ୍ର?
ହଁ।
ଆଜ୍ଞା।
ହଁ।
ନିଅ।
ହଁ, ରିଙ୍ଗ ହେଉଛି, କାହିଁ ଉଠଉନାହାନ୍ତି?
ବଡ଼ ବ୍ୟସ୍ତ ଥିବେ ଆଉ।
ହଁ, ହ୍ୟାଲୋ ପ୍ରଭାତ ବାବୁ।
ହଁ।
ଆଏ ମୁଁ ଟିକେ ଫୋନ୍ କରିଥିଲି କ'ଣ ତମ ପାଖକୁ, ଗୋଟେ ଅସମୟରେ ପଡ଼ିକିରି ଫୋନ୍ କରିଛି।
କଣ ହେଇଛି କି?
ନାତିର ବିବାହର ଠିକ୍ ହେଇଗଲା।
ନାତିର ବାହାଘର ଠିକ କରିସାରିଲଣି?
ହଁ, ଆଉ 4-5 ଦିନ ପରେ ବିବାହର ହବ। ଆଉ ତମେ ତ ବନ୍ଧୁବାନ୍ଧବ ହିସାବରେ ଯାହା ଦବ ଦବ, ମୁଁ ସେ ବାବଦରେ ତମକୁ କହିବିନି। ଆଉ ଟଙ୍କା 10-20 ହଜାର ଦରକାର, ଟିକେ ସାହାଯ୍ୟ, ମୁଁ ବିବାହଘର ବାସି ତମ ପଇସା ଫେରେଇ ନେଇନାହାନ୍ତି, ଆଉ ଟିକେ ବ୍ୟବସ୍ଥା କର।
ଆଉ ପଇସା ପତ୍ର ଏଇନେ କାହିଁ? ପଇସା ପତ୍ର ଯାହା ଥିଲା ସବୁ ଖର୍ଚ୍ଚ ବାର୍ଚ୍ଚ ହେଇଗଲାଣି, ଆଉ ଏଇନେ ସେମିତି ପଇସା ପତ୍ର ନାହିଁ। ଆଉ ତମେ ତ କହୁଛ ପାଖେଇ ଆସିଲାଣି, ଆଉ ମୁଁ ଏଇନେ କୁଆଡ଼େ କଣ କରିବିନି? 20-30 ହଜାର ଟଙ୍କା କୁଆଡ଼େ ଏଇନେ କଣ କରିବି?
30,000 ନ ହଉ, 10,000 ହଉ, ମୁଁ ତମକୁ ବାଧ୍ୟ କରୁନି, ବନ୍ଧୁବାନ୍ଧବ ହିସାବରେ ସମ୍ପର୍କ ଦୃଷ୍ଟିରେ ତମକୁ କହୁଛି, ଆଉ ଟିକେ ସେତିକି ଟିକେ ବ୍ୟବସ୍ଥା କର।
ହଉ, ହେଲା, ଯଦି କହୁଛ ତାହେଲେ ମୁଁ କାଲି ପରଦିନ ଆଡ଼ି ଦେଖୁଛି, ହେଲା।
ହଁ, ହଉ।
ପଠେଇଦେବି।
ଫୋନ୍ ପେରେ ପଇସା ତମେ ପଠେଇବ, ଫୋନ୍ ପେରେ ହେଲେ ମୋତେ ଭାରି ଟିକେ ଅସୁବିଧା ହେବ, ତମେ ଯଦି ପଇସା ଘେନିକିରି ଆସନ୍ତ ଭଲ ହୁଅନ୍ତା।
ଆଚ୍ଛା ହଉ, ଫୋନ ପେରେ ଆପଣ ଯଦି ପଠେଇବେ ତାହେଲେ ଏଇ ନମ୍ବରରେ ପଠେଇଦେବେ ଆଉ।
ହଁ, ହଉ, ଠିକ ଅଛି, ମୁଁ ପଠେଇଦେବି ଆଉ।
ହଁ।
ହଁ, ମୁଁ ରହିଲି।
ହଁ, ହଉ।
ହଁ, ହଉ।
କାହା ପାଖକୁ ଲଗେଇଥିଲ ବା?
ପ୍ରଭାତ ବାବୁ ପାଖକୁ ଲଗେଇଥିଲି।
କଣ କହିଲେ?
ସେ କହିଲେ ଯେ ମୁଁ ଫୋନ ପେରେ ଏଇ ଫୋନକୁ ପଠେଇଦେବେ ପଇସା।
କେତେ ଟଙ୍କା?
ସେ 10,000 କି 15,000 କି ଯାହା ତାଙ୍କର ହବ ସେ ପଠେଇବେ।
ତଥାପି ତମର।
ଆଚ୍ଛା, ସେ ୟାଙ୍କ ପାଖକୁ ଲଗେଇଲୁ।
କାହା ପାଖକୁ କହିଲ?
ସେ ସୁର ବାବୁ ପାଖକୁ।
ସୁର ବାବୁ, ତାଙ୍କ ନମ୍ବର ତ ମୋ ପାଖରେ ନଥିବ ବୋଧେ ନା କଣ?
ହଁ, ସୁର ତ୍ରିପାଠୀ, ତାଙ୍କ ନମ୍ବର ନାହିଁ?
ମୁଁ ଦେଖିଲେ ସିନା କହିବି।
ହଁ, ଦେଖିଲୁ ଦେଖିଲୁ ମୁଁ।
ମୁଁ ଦେଖି ପଛରେ। ଏ ଯୋଉ ଦି ଜଣ ପାଖକୁ ଫୋନ କରିଥିଲ, କାହା ପାଖକୁ?
ସେ କୃଷ୍ଣ ବାବୁ ପାଖକୁ ଫୋନ କରିଥିଲି, ପ୍ରଭାତ ବାବୁ ପାଖକୁ ଫୋନ କରିଥିଲି।
କଣ କହିଲେ ସିଏ ଏବେ କଣ କହିଲେ?
ସିଏ କୃଷ୍ଣ ବାବୁ ପଇସା ଆଣିକି ଦେବେ।
କେତେ ଟଙ୍କା?
ତାଙ୍କୁ କହିଛି 10-20 ହଜାର ପାଇଁ, ସେ 20,000 ଦିଅନ୍ତୁ।
10-20 ତମେ କହିଛ, ସେ ଯାହାହେଲେ 10,000 ଦେବେ। ଦେବେ।
ହଁ।
ଇଏ ତ ଗୁଲୁ ବାବୁ କେତେ ଟଙ୍କା କରିଛ?
ତାକୁ କହିଛି 10-20 ହଜାର କହିଛି।
ସିଏ ଦେବେ କେତେ? ସେଇ 10-20 ହଜାର କରିছে, ସେ 10,000 ଦେବେ। ଇଏ ତ ଆମର ଡିଜେରେ ଏତେ ଖର୍ଚ୍ଚ ହେଇଗଲା, ମାନେ ଗୋଟେ କଥା ଧର।
ଆରେ ଡିଜେରେ କ'ଣ ଖର୍ଚ୍ଚ ଶଳା? ଡିଜେ ପାଇଁ ମୁଁ କଣ ଆଣୁଛି?
ଆଉ କଣ?
ଆମର ବାହାଘର ଫାହାଘର କିଛି ନାହିଁ।
ଆଉ?
ତୁ ଖାଲି ମୋ ନାତି, ଖାଲି ତୁ ମାତିଥିଲୁ ଗାଡ଼ି ପାଇଁକି ବୋଲିକିରି ମୁଁ ପଇସାଟାକୁ ମାରିଦେଇକିରି ଗାଡ଼ିଟା ତୋ ପାଇଁ ଆଗ ଆଣିବି।
ଅହ।
ତୁ ଶଳାଟା ଏଡ଼େ ବୋକାଟା ତୁ।
ମୁଁ କଣ ଜାଣିଛି ଏ କଥା?
ତୁ ମତେ କହିଥିଲୁ, କହିଲୁ ଜେଜେ ମୋର ଗାଡ଼ି ଦରକାର, ଆଉ ଏନେ ଗାଡ଼ିଟା ଆଣିବାକୁ ମୋ ପାଖରେ ପଇସା କାହିଁ? ଏମିତିକା ତାଙ୍କୁ ଚିତାଟା କାଟି ତାଙ୍କଠୁ ପଇସାଟା ଆଣି ଶଳା।
ଆରେ ବାହାଘର ମିଛ।
ବାହାଘର ମିଛ, ବାହାଘର ଆଶା ତୁ ରଖନା।
ଆସି ଯେତେବେଳେ ତମେ ଭୋଜି ଫୋଜି ଖାଇବ ଯଦି ଆସିବି କଣ କରିବ, ଆମେ ସେଟା କଣ କହିବା?
ବାହାଘର ଭାଗିଗଲା।
ରାଇଟ୍। ଆଉ ତାପରେ କାହା ପାଖକୁ ଲଗେଇ ତମେ କହିଲ ଆଗ ତୁରନ୍ତ କୁହ।
ହଁ, ସେ ସୁର ବାବୁ ଟିକେ ଲଗେଇଲୁ। ନମସ୍କାର ବାବୁ, ଭଗବାନ ମଙ୍ଗଳ। କୃଷ୍ଣ ବାବୁ।
ଆଜ୍ଞା।
ଆସିଲ?
ହଁ।
ହଁ, ହଉ।
ଆଉ କଣ ଗୋଟେ ନାତିର କଣ ବାହାଘର କେତେ ତାରିଖ?
ହଁ, 21 ତାରିଖ ପୁରା ବାହାଘର।
ଆଜି 17 ତାରିଖ ହେଲା।
ହଁ।
18, 19, 20, 21, ଆଉ ତା ପାଣି ରହିଲା।
ଅଚାନକ ଗୋଟେ ଆସିକିରି ପହଞ୍ଚିଲା।
ହଁ।
ଅଚାନକ ଗୋଟେ ଆସିକିରି ପହଞ୍ଚିଲା, ମୋ ପାଖରେ ପଇସା ପତ୍ର ନଥିବାକୁ ମୁଁ ଏଇନା ହତାଶ। ଆଉ ହଁ, ମୁଁ ଯୋଗାଡ଼ କରିବି ପଇସା ପତ୍ର। କଥାରେ କଣ ଅଛି, ଥାଇଁ ବାହାଘର ନଥାଇ ସୁଧଘର। ଆଉ ଇଏ ବାହାଘର ବ୍ୟବସ୍ଥା କରିଥାନ୍ତେ, ଆଗରୁ କରିଥାନ୍ତି ଯେ, ସେ ତ ଅଚାନକ ଗୋଟେ ଝିଅ ଘର ଆସିକିରି ପହଞ୍ଚିଲେ। ମୁଁ କହିଲି ଆଉ କାହିଁ, ସେ ଯେତେବେଳେ ହେଲେ ବା କରିବା କଥା, ଆଉ ଧାର ଉଧାର ହବରୁ କରିଦେବା, ବାହାଘରଟା ଉଠିଯାଉ।
ନାଇଁ, କିଛି ଅସୁବିଧା ନାହିଁ। ଆଉ ଗାଁ ପାଖ ଲୋକ, ଆମେ ସାହାଯ୍ୟ କରିବୁ ନା ପୁଣି
ହଁ, ମୁଁ ସେଇ ଆଶାରେ ତମକୁ ମୋର ଟଙ୍କା 20,000 ଯଦି ଦବ।
କେତେ ଟଙ୍କା ଦରକାର ଆପଣଙ୍କର? ହଉ, ମୁଁ 20 ଦେବି, ମୁଁ ଆଣିଛି ଆପଣଙ୍କ ପାଇଁ, ଆଉ କଣ?
ହଁ, ହଉ।
ଏଇ ଗୋଟେ କଥା।
ହଁ।
ନିଅନ୍ତୁ।
ହଁ, ହଉ, ଆଣିଛ ତ 20,000, ଆଉ କଣ?
ଆପଣ ଗଣି ଦେବେ ଆଉ।
ହଁ, ହଉ।
ମୁଁ କଣ
20,000 ତମ ପାଖରେ ଅବିଶ୍ୱାସ ଅଛି?
ଆଜ୍ଞା, ଆସୁଛି, ନମସ୍କାର।
ହଉ ଲୋ।
ହଉ, ମୁଁ ତ ଆସୁଛି, ହଁ।
ହଁ, ବାହାଘର।
ଆଉ 21 ହେଇନି, 21 ତାରିଖରେ ବାହାଘର, 25 ତାରିଖରେ ଭୋଜି।
ହଁ, ମୁଁ 21ରେ ଆସିବି ଆଉ।
ହଁ।
ହଁ।
ଯେ ବେଗା ବେଗି ବଞ୍ଚିବ ବରାତ।
ହଁ, ଠିକ, ହଁ, ହଉ।
ଆଣିଥିବ ମୁଁ।
ବୁଲା, ନମସ୍କାର।
ଆରେ ନମସ୍କାର କିରେ କୃଷ୍ଣ, ଇଆଡ଼େ କୁଆଡ଼େ ପଳେଇଲୁ?
ଏ ଆସିଥିଲି ଟିକେ ଗୁନାଇନା ପାଖକୁ।
ଗୁନାନା ପାଖକୁ ଆସିଥିଲୁ? ଆରେ ହଉ, ସେ ଯୋଉ ନାତି ବାହାଘର ନା କଣ?
ଆରେ 21 ତାରିଖ ବାହାଘର ବା।
ଆଉ ତୁ ଆସିଥିଲୁ କଣ, ସେ କହିଥିଲେ ପଇସା ପତ୍ର କଥା ନା କଣ?
ଟଙ୍କା କଣ ସାହାଯ୍ୟ କଲି ତାଙ୍କୁ।
ଆରେ ତତେ ବି କହିଥିଲେ, ମତେ ବି କହିଥିଲେ କଣ?
ହଉ, ଆରେ ସେ ପଇସା ପତ୍ର ଦେବେ ଟିକେ ଆମକୁ।
ଆରେ ପଇସା ପତ୍ର ସେ କଥା ତ ମୁଁ କହିପାରିବି, ମୋ ଉପରେ ବି ତା ଖବର ବହୁତ ଟିକେ ଡାଉଟ ରହୁଛି। ଆଉ ଏତେ ପଇସା କେତେ ଟଙ୍କା ଖଣ୍ଡେ ଦେଇଛୁ ତାକୁ?
ନା, ମୁଁ ଯାହା ମୁଁ 20 ଦେଲି, ଯେତିକି କଥାବାର୍ତ୍ତା ଭଲ ନେଇକି ଆସିଲି, ଲୋକ ଭଲ ଲୋକ ଜଣା ପଡୁଛି, ଦେଇଦେବେ।
ହଉ ଦେଖ, ଟ୍ରାଏ କର, ଦେଇଦେଲେ ଭଲ କଥା।
ହଉ ଭାଇନା, ତମେ ଯିବ ଗୁନାଇନା ପାଖକୁ, କଣ ଦବ, ମୁଁ ଯାଉଛି।
ହଁ, ତୁ ଯା, ଯା।
ହଁ।
ହଉ, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର ବାବୁ, ଭଗବାନ ମଙ୍ଗଳରେ ରଖିଥାନ୍ତୁ।
କଣ ଆଉ ବାହାଘର କଣ କେତେ ଦିନ ରହିଲା? ଭାରି ତରତରିଆ ହଉନଲ କଣ?
21 ତାରିଖରେ ବାହାଘର।
ଏଇ 21ରେ?
ଏଇ 21ରେ। ହଠାତ ଗୋଟେ ଆସିକିରି ପହଞ୍ଚିଗଲା ଗୋଟେ ପ୍ରସ୍ତାବ। ମୁଁ ଦେଖିଲି ପିଲାଟି ଭଲ, ତାପରେ ଘରଦ୍ୱାର ଭଲ, ବନ୍ଧୁଟି ବି ଭଲ ପଡ଼ିବ। ତେଣୁ ମୁଁ ସେଥିରେ ମନ ବଳେଇକି ବାହାଘରଟା ଠିକ କରିଦେଲି। ଯେତେବେଳେ ହେଲେ ତ ବାହାଘର କରିବା କଥା। ଆଉ ଇଏ ଟୋକାଟା ବି ଏପଟ ସେପଟ ହଉଥିଲା। ମୁଁ କହିଲି ୟା ବେକରେ ଗୋଟେ ଛନ୍ଦି ଦେଲେ ଇଏ ମନକୁ ବାଟକୁ ଆସିବ ଆଉ।
ତୁମେ ଠିକ ବେଳକୁ ଫୋନ କରିଥିଲ ଯେ ମୋ ପାଖରେ 5 ଟଙ୍କା ବି ନଥିଲା। ମୁଁ କଣ କରିଥାନ୍ତି? ଖୋଜା ଖୋଜି କରିକି ଯାହା ଟଙ୍କା 10,000 ଭଳିଆ ଯୋଗାଡ଼ କଲି।
ହଁ, ହଉ।
ଆଉ ଭାବିଥିଲି ଫୋନ ପେ କରିବି, ଫୋନ ପେ କାଇଁ ଚାଲିଲାନି। ଆଉ ବାଧ୍ୟ ହେଇକି ମୁଁ କ୍ୟାସ୍ ଆଣିକି ଆସିଲି। ଆଉ କଣ କରିବି? ହଉ, ନିଅ 10,000 ଟଙ୍କା ମୁଁ କ୍ୟାସ୍ ଆଣିଛି, ୟାକୁ ନିଅ। ଆଉ କଣ ତାହେଲେ କହୁଛନ୍ତି କୁହନ୍ତୁ।
ନା, ମୁଁ ସେୟା କହୁଛି, 21 ତାରିଖରେ ଆପଣ ଆସିକିରି ପହଞ୍ଚିବେ।
ହଁ।
ଆଉ ଆମର 24 ତାରିଖରେ ଭୋଜି। ଆଁ?
ରାତି 8ଟାକୁ, ବାହାଘର ଦିନ ରାତି 8ଟାକୁ।
ହଁ, ବାହାଘର ଦିନ 21 ତାରିଖରେ କହିଲି ମାନେ ସେ ଆସିବେନି?
ଆସିବେନି।
ଦିନ 4ଟାରୁ ଆସି ପହଞ୍ଚିବେ। ଗୁଲବାବୁ, ତୁ ଜାଣିନୁ। ହଁ, ପ୍ରଭାତ ବାବୁ ସେ ଯାଇତାଇ ଲୋକ ନୁହଁ।
ହଉ, ନିଅ ପଇସା ନିଅ, 5 ପଇସା ଧର, ଆଉ ମୁଁ ଆସିବି ଆଉ।
ହଁ, 21 ତାରିଖରେ ଆସିକିରି ପହଞ୍ଚିବେ, ସହଳେ ଆସିକିରି ପହଞ୍ଚିବେ। ଆଉ ରାତି ତ ବରଯାତ୍ରୀରେ ଯିବେ, ଆମର 24 ତାରିଖରେ ଭୋଜି ଆଉ।
ହଉ, ତାହେଲେ ଆସୁଛି।
ହଁ। ମିଟୁଆ।
ହଁ।
ଦେଖିଲୁ?
ଆଉ ଇଏ ତ ଦେଲେ 20, କୃଷ୍ଣ ନା?
ସିଏ 10।
30 ହେଇଗଲା।
ଇନଷ୍ଟଲମେଣ୍ଟରେ ଗାଡ଼ିଟାକୁ କାଢ଼ିଦେବା, ଆଉ 10-20 ହଜାର ଯାହା ପଡ଼ିବ ଆସ୍ତେ ଆସ୍ତେ ଦେଇଦେବା, କାମ ଛିନେଇ ଦେବା, ଆଉ କଣ?
ପଛରେ ଜାଣିବେ ଏକଥା, ମୋ ଇଜ୍ଜତ ଯଦି ଜାଣ, ତମର କଣ ହଉଛି?
ଆରେ ତୋର ଇଜ୍ଜତ କୋଉଠି ପକେଟରେ ପୁରେଇଛୁ ଇଜ୍ଜତ ଦେଇ କହିଲୁ? ଶଳା ଛୁଆଟା ତୁ, ତୋର ଗୋଟେ ଇଜ୍ଜତ କଣ ରହିନି? ଏଇଠି ମୋ ଭଳିଆ ଗୋଟେ ପୁରୁଖା ଲୋକ ହେଲୁ, ତୋର ଇଜ୍ଜତ ମତ କଥା ତୁ କହିନା। ଆଉ ତୁ ତ ପିଲାଟା, ତୋର ଗୋଟେ ଇଜ୍ଜତ ମତ କଣ ଖୋଜୁଛୁ?
କାଲି ଯେତେବେଳେ କହିବେ ସେ ଦାଣ୍ଡରେ ମୁଣ୍ଡରେ କହିବେ ମୁଁ କଣ
ସିଏ କଣ କହିବେ ତୋତେ, ତାଙ୍କ କଥା ତୁ କାହିଁ ଶୁଣୁଛୁ?
ଯେତେବେଳେ କହିବେ ମୁଁ ତମ ପାଖକୁ ଆସିବି।
ହଁ, ସେ ଯିଏ ଯାହା କହିବେ ମୁଁ ସବୁ ତାକୁ
ଆଉ କଣ କହୁଛୁ?
ଆରେ ଆଜି 21 ତାରିଖ ଟି?
ହଁ।
ଆରେ ବାହାଘର କାହିଁ, ଟେଣ୍ଟ କାହିଁ, ମୁଁ କାହିଁ କିଛି ଜାଣିପାରୁନି କିଛି।
ଆରେ ମୁଁ ଯାହା ଦେଖୁଛୁ ତୁ ସେଇଆ ଦେଖୁଛୁ ଟି?
ହଁ।
କାହିଁ ବା ବାଉଁଶ ଖଣ୍ଡେ ତ କିଛି ଦେଖାଯାଉନି, ଅଗିଲା ବି ଖଣ୍ଡେ ଦେଖାଯାଉନି, କପଡ଼ା ବି ଟିକେ କିଛି ଦେଖାଯାଉନି।
ଆଉ ପୁଣି କଣ କରିବା ବା?
କଣ ଆଉ କରିବା, ସେ ତ କହିଲେ ହଉଛି ବାହାଘର 21 ତାରିଖ ଆଉ ଆସିବ, ସବୁ ତ ନିମନ୍ତ୍ରଣ ପତ୍ର ଦେଇ ନେଇ ଗଲେ।
କଣ ମୁଁ ନୂଆ ବୁଟ କିଣି ପ୍ୟାଣ୍ଟ ସାର୍ଟ ମାରି ମାରିକି ପୁରା ପ୍ୟାଣ୍ଟ ସାର୍ଟ ଆଇଛି ଟି।
ଆଉ ହଉ ଚାଲ ଯିବା।
ଆସ, ଆସ।
ଦେଖିବା କଣ ସେ ହଉଛି କଣ ନାହିଁ।
ଆରେ ଟେଣ୍ଟ ଫେଣ୍ଟ କଣ କିଛି ନାହିଁ, କଣ କଥା? ଆସିଲ ଆଇଲ ଭାଇନା ଆଇଲ।
ଆରେ ସେଦିନ ମୁଁ ଯୋଉ କଥା ତତେ କହୁନଥିଲୁ ମତେ, ମତେ ଭାରି ଡାଉଟ ହଉଥିଲା ରେ।
ହଁ, ଆଉ କଣ
ଆଉ ସେ ସତକୁ 100% ସେଇଆ ହେଇଗଲା ବୋଧେ। ଆଉ ଗୋଟାଏ ଦେଖୁଛୁ ଗଲା ଗୋଟାଏ କପଡ଼ା।
ଓ ଗୁନାଇନା, ଗୁନାଇନା।
ଭାଇନା କିଅ?
ହଁ ହଁ,
ଟିକେ ଆସିଲେ ଆସିଲେ, ଆସ ଆସ। ଭାଇନା ନମସ୍କାର।
ନମସ୍କାର ନମସ୍କାର ବାପୁ, ଭଗବାନ ମଙ୍ଗଳ ରଖିଥାନ୍ତୁ।
କଣ ଆପଣଙ୍କର ବାହାଘର ଅଛି ବା?
କଣ ବାପୁ ମୁଁ ଆଉ କହିବି, ସେ ଦୁଃଖର କଥା ଆଉ କହିବାକୁ ମତେ ଆଉ ଭଲ ଲାଗୁନି।
କଣ ଭଲ ଲାଗୁନି ଆଜ୍ଞା କହିଲେ?
ଭଲ ଲାଗୁନି କଣ?
ଭାଇନା ବସିଲେ।
ସବୁ ଠିକ ଠାକ ହେଇଯାଇଥିଲା।
ଆଜ୍ଞା।
ବିବାହଘର ହେଇଟା ଆଜି ବିବାହଘର ହେଇଥାନ୍ତା।
ଆଜ୍ଞା।
ଟେଣ୍ଟ ବାଲାକୁ ଦେଇ ନେଇଛି 15,000 ଆଡଭାନ୍ସ ଦେଇ ନେଇଛି।
ଆଉ ଡିଜେ?
ସବୁ ଆଡଭାନ୍ସ କରିଦେଇଛି।
ହଁ।
ଫେର ତାକୁ ଫୋନ ଫାନ କରି ମନା କଲି, ଆଉ ତମେ ଆସିବନି।
କଣ ଅସୁବିଧା ହେଲା କଣ?
କଣ ମୁଁ ଆଉ କହିବି, ମୁଁ କହିବାକୁ ମତେ ଖରାପ ଲାଗୁଛି, ବୁଝିଲ? ମୁଁ ଆଉ କହିବା ପାଇଁ ସେ ଯୋଉ ଝିଅଟିକି ଆମର ବାହାଘର ହବ ବୋଲିକିରି କଥା ହେଇଥିଲା, ସେ ଝିଅଟି ଭଲ ପାଇକିରି ସେ ଆଉ ଜଣଙ୍କ ସାଙ୍ଗରେ ପଳେଇ ଯାଇଛି।
କଣ ଖୋଲିକିରି?
ଆରେ ଭାଇନା କି କଥା କହିଲ ମୁଁ ବା?
ଆଉ କଣ ମୁଁ
ଝିଅ ତ ପଳେଇଲା ବାହାଘର ହେଇକି, ପଇସା ତ ତାଙ୍କର ସବୁ ଗଲା। କି ରହିଲା ସେ କଥା ଛାଡ଼ିଦେ ପ୍ରଶ୍ନ, କିନ୍ତୁ ଆମେ ଯୋଉ ପଇସା ପତ୍ର ଦେଇଥିଲେ ସେ ପଇସା ପତ୍ର ପୁଣି କଣ କରିବା?
କଣ ଏଇ ଟାଇମ ଏଇ ଜିନିଷ କହିବା କଥା?
କଣ କରିବା ଆଉ ଦେଇ କହିଲ?
ଆଉ କଣ କରିବୁ, ତୁ ଛାଡ଼ିଦବୁ ତାହେଲେ?
ନା, ମୁଁ ଛାଡ଼ିବିନି ଏଇ ଟାଇମ।
ଛାଡ଼ିଦବୁ। ମୁଁ ଯୋଉ ଧାର ଉଧାର କରି ଆଣିଥିଲି।
ମୁଁ ସେଇଟା କହୁନି, ମୁଁ ସେଇଟା କହୁନି।
ଆରେ ବାବୁ, ମୁଁ ସେ କଥା କହୁନି ଯେ ମୁଁ ପଇସା ପତ୍ର ମୁଁ ପାଖରେ ଗୋଟିଏ ରଖିନି। ମାଛ ବାଲାକୁ ଦେଇ ନେଇଛି 5,000।
ଏଇ ଦେଖ।
ଆଡଭାନ୍ସ ଦେଇ ନେଇଛି ଟେଣ୍ଟ ପାଇଁକି 15,000, ଡିଜେ ବାଲାକୁ 10,000, ଲାଇଟ୍ ଫାଇଟ୍ ଇଏ ସବୁ ଡେକୋରେସନ ଭଲ ମନ୍ଦ ସବୁ ମାନେ ପରିବା ପତ୍ର ପାଇଁ ବି ଆଡଭାନ୍ସ କରିଦେଇଛି। ମୁଁ 60-70 ହଜାର ଟଙ୍କା ଖାଲି ଆଡଭାନ୍ସ କରିଦେଇଛି।
ମୁଁ ବୁଝୁଛି ଭାଇନା ତମ କଥା, ହେଲେ ଦେଖ ତା ପାଖରେ ପଇସା ଥିଲା, ସିଏ ଦେଇଦେଲା, ସିଏ ଏଇନେ ବର୍ଷ ସମ୍ଭାଳି ହେଇଯିବ। ମୋ କଥା ବୁଝୁ ତ?
ହଁ।
ମୁଁ ଯୋଉ ଧାର ଉଧାର କରିକି ତାହାଠୁ ଗୋଟେ ଆଣିଛି, ମୋ ଭରସାରେ ସେ ଦେଇଛନ୍ତି, ମାସ ଭିତରେ ସବୁ ଜିନିଷ ଦେଇଦବାକୁ ପଇସା ପତ୍ର ସବୁ। ଆଚ୍ଛା ତମର ଏଇ ଅସୁବିଧା, ମୁଁ ପୁଣି ତାଙ୍କୁ କେମିତି ପଇସା ପତ୍ର ଦେବି? ମତେ ଟିକେ
କଣ କରିବା ଯେ, କଣ କରିବା, ମତେ ଟିକେ ଆଉ ଟିକେ ସମୟ ଦିଅ। ମୁଁ ଆଉ କଣ କରିବି, ଏମିତି ହତାଶ ହେଇକିରି ଏଇନେ ବସିଛି।
କେତେ ଦିନ ଆଉ ସମୟ ଦିଆହବ? ସେଇ ଗୋଟେ ମାସ ଭିତରେ ମୁଁ ତାକୁ ପଇସା ପତ୍ର ଦେବି।
ହଁ।
ଆଉ ଗୋଟେ ମାସ ଭିତରେ ଦେଇପାରିବେ?
ନା, ତମେ କରଜ ଦାନ କରି ଆଣିକି ଦେଇଛ, ମୁଁ ଜାଣିପାରୁଛି ତମ କଥା ଯେ ମୁଁ ଏଇଠି ଏମିତି ହତାଶ ହେଇକିରି ବସିଛି। ଆଜି ଭଳିଆ ଦିନରେ ଆଜି ଏଇଠି ବିବାହଘର ହେଇଥାନ୍ତା, ଏଇ ଦେଖ ମୁଁ କେମିତି ଶୂନ୍ୟ ହେଇକିରି ବସିଛି।
ମୋ ଭରସାରେ ସେ ପଇସା ଦେଲେ, ତମ ଭରସାରେ ମୁଁ ତମକୁ ପଇସା ଦେଲି, ହେଲେ ତମେ ମତେ ହଇରାଣ ଟିକେ କରିଦବ।
ହଉ, ମୁଁ ପଇସା ଦେବି।
ଆଚ୍ଛା, ସେ ଲୋକ ମତେ ଛାଡ଼ିବେ ତ?
ନା, ମୁଁ ପଇସା ଦେବି।
ଭାଇନା ସେ ଦେବେ କହିଲେ ଆମେ ମୋର ସାର୍ ବହୁତ କାମ ମୋର ଅଛି।
ପଇସା ଦେବି। ତମ ପଇସା ମୁଁ ଦେବି।
ହଉ, ଚାଲେ ଚାଲେ, ସେ କଥା ସେ ଇଏ କରନ୍ତୁ, ମୁଁ ସେ ଲୋକଙ୍କୁ କଣ କେମିତି କଣ ବୁଝେଇବାକୁ ପଡିବ।
ହଉ ଭାଇନା, ଆସୁଛି ଆଜ୍ଞା, ନମସ୍କାର।
ହଉ।
ହଉ, ଆମେ ଆସୁ ଆସୁ।
ହଉ ଆସ ବାବୁ।
ଓହୋ, ଜେଜେର ପ୍ଲାନ୍ଟା ମାନେ ପଡ଼ିଲା। ଯାହା ହଉ ଗୋଟେ ଗାଡ଼ି, ନୂଆ ଗାଡ଼ିଟା କିଣିଲି, ଆଇଲେ ଏଥର ଟେନସନ୍ ନାହିଁ। ପୁରା ମୁଣ୍ଡ ଫୁଣ୍ଡ ଷ୍ଟାଇଲ୍ କରି ଏଥର ଝିଅ ପଟେଇବି। ଆଉ ମୋ ଜେଜେ ଯେଉଁ ପଲିଟିକ୍ସ ବାହାର କଲା, ତାଙ୍କଠୁ ଚିତା କାଟିଦେଲା, କହିଲା ନାତିର ବାହାଘର, ପଇସା ପତ୍ର ଆଣିଲା ହାରି, ନୂଆ ଗାଡ଼ି କିଣିଦେଲୁ, କ'ଣ ଇଏ ହେଉଛି, ପୁରା ଷ୍ଟାଇଲିଶ ମାରିକି ପୁରା ଆସିବୁ ଆଉ।
ଆରେ ଆରେ ମିଥୁଆ।
ଆରେ ହଁ ତ, ଏଇ ତ ସେଇ ରେ।
ଆରେ ଏଇ ଆରେ ତମର ବାହାଘର ବା ଆଜି?
ଭାଇନାଙ୍କ ନାତି ସେଇ।
କ'ଣ?
କଣ କଣ ବା?
କୋ ବାହାଘର?
21 ତାରିଖ ବାହାଘର, କେତେ କଣ କରିକିରି ପଇସା ପତ୍ର ତ ଯାହା ନେଲା ନେଲା, କହିଲା ବାହାଘର ଭୋଜି ଖାଇବ। ଆଉ ଏଇନେ କଣ ନୂଆ ଗାଡି ଧରି ଷ୍ଟାଇଲ କରୁଛୁ, କଣ ଘଟଣା? ବାହାଘର କାଇଁ, ଖୁମ୍ବ କାଇଁ, କଣ କାଇଁ?
କିଏ କିଏ କହିଥିଲା? ମୁଁ ମୁଁ କହିଥିଲି।
କିଏ କହିଥିଲା? ତୋ ଜେଜେ କହିଥିଲା, ତୁ ନିଜେ ନାତି ହେଇକି ସେଇଠି ଥିଲୁ, ତୁ ବି ତା ପାଳି ଧରୁଥିଲୁ।
ମୁଁ ପାଳି ଧରିଥିଲି, ଜେଜୁ ଯିବ କହିବ ନା।
ସେ କଥା କି ପୁଣି ଏଇଟା କହିଥିଲା ଦବାକୁ ବରାଦିରେ।
ଆଉ ତେତେ କହି ତ ମତେ ତ କିଛି କହିବନି, ତେତେ କହି ତ
ନା, ମତେ ଦେଖେଇଥିଲା।
ମୁଁ କାହାକୁ କିଛି କହିନି, ଯାହା ଅସୁବିଧା ମୁଁ ଯାହା ଅସୁବିଧା ଅଛି ମୋ ଜେଜୁ କହିବ, ମତେ କିଛି କହିବନି।
ଦେଖିଥିଲୁ ମତେ।
ମୁଁ ତମକୁ ଚିହ୍ନିନି କିଏ ତମେ।
ଦେଖେ, ଜେଜେ ସେ କଥା କଥା କହିଲେଣି।
ମତେ ପଇସା ଦେଇଥିଲ? ମତେ ପଇସା ଦେଇଥିଲ?
ନା ତ ଦେଇନୁ ଆମେ।
ଆଉ ତାହେଲେ ମତେ କଣ କହୁଛ?
ଜେଜେ ପଇସା ତକ ନେଲେ ନାତି ଏଇଠି ଆସିକି ଇଏ ଆକୁ ଆଗ ଏଇଠି ଛେଚା କୁଟା କରିବା ନା ତାକୁ ଯାଇକି ତା ଜେଜେ ପାଖରେ ଦି ଜଣ ମିଶେଇ ଛେଚା କୁଟା
Who are you?
ନା, ଏଇଠି ଦେଇଦବା ଦାନା ନା।
କିଏ?
ଦବା?
ହଁ।
ଦେ ତୋ ସାଙ୍ଗକୁ ଆଗ ଦାନା ଦେ, ମୁଁ ଗଲେ ତା ଜେଜେକୁ ଦାନା ଦେବି।
ଦାନା ଦେଇଦବା ଆଉ। ହଁ।
କିଏ?
କଣ ବଗେଲା କଥା କହୁଛୁ? ଟୋକି ଲାଇନ ମାରିବୁ କଣ କହୁଛୁ ରେ?
ଏଠି ମଧ୍ୟରେ ହାତ ଦେଇଦବ ନା କଣ?
ହାତ ଆଉ କଣଟା ତୁ କରିଦେବୁ ରେ?
କଣ ପାଇଁ ହାତ ଦବ ମତେ ଆଗ ଗୋଟେ ଜିନିଷ କହିସାର।
କଣ କରିଦେବୁ? ତୁ ଆମ ପଇସା ନେଇକି ଗାଡିଟାକୁ ଆଣିଛୁ।
କିଏ ନେଇଥିଲା?
କିଏ?
ହଁ।
ତମ ଜେଜେ ନେଇଥିଲ।
କିଏ କାହାକୁ ଦେଇଥିଲ ପଇସା? ମତେ ଦେଇଥିଲ?
ଆମେ ତମ ଜେଜେ ଦେଇଥିଲୁ।
କାହାକୁ ଦେଇଥିଲ?
ଜେଜେକୁ।
ତାହେଲେ ତାଙ୍କୁ ଯାଇ କହିବ, Who are you? ତମେ କିଏ ସେ ମତେ କହିବାକୁ?
ତ ଭୁଲ ହବ ମାଇ।
କିଏ ତମେ?
ତାହେଲେ ତା ଜେଜେ ପାଖକୁ ଚାଲ, ନାତିକି କଣ କରିବ, ନାତି ନା ଗାଡି ନେଇ ପଳେଇବ ଜେଜେ ପାଖକୁ ଗଲା।
ଯାଉ, ଆମେ ତ ବୁଢାକୁ ଧରିବା ଆଉ।
ତମେ ଯାଅ, ତାଙ୍କୁ କହିବ, ମୁଁ ଜାଣିନି ତମେ ସିଏ କିଏ ବୁଢା କିଏ ମୁଁ ଜାଣିନି, ତମକୁ କିଏ।
ଚାଲ, ହଁ, ତୋ ବାପା, ତୁ ତ ପିଲା ଲୋକ, ତତେ ଆମେ କହିବାଟା ଠିକ ନୁହଁ ବାପା।
ତୁ ନୂଆ ଗାଡି ଆଣିଛୁ, ତୁ ଚଲା, ଆମେ ତ ଜେଜେ ପାଖକୁ ଯାଉଛୁ।
କହିବ ତ ହଁ, ଯାଅ।
ହଁ।
ଯାଅ।
ନା, ତମେ ତ କଣ ବଦଲ ଲଗେଇକି କାଢୁଥିଲ, ମୋ ବାହାଘର ନାତିର ଭାଙ୍ଗିଗଲା, ସେ ଝିଅ କୁଆଡେ ଆଉ କାହା ସାଙ୍ଗେ।
ଓଡ଼ିଶାବାସୀଙ୍କୁ ନମସ୍କାର। ଏ ଭିଡ଼ିଓଟି ମଜା କରିବା ପାଇଁ ହେଇଛି, କାରଣ ପ୍ରାୟ ଲୋକ ଏମିତି ବିବାହ କରିବା ପାଇଁ ବହୁତ ପଇସା ପତ୍ର ଆଣି ଠକାଠକି କରିଦେଇକି ଯାଉଛନ୍ତି, ଆଉ ଝିଅମାନେ ବି ପ୍ରକୃତ ବେଦୀରୁ ଉଠିକି ପଳେଇ ଯାଉଛନ୍ତି। ଏଗୁଡ଼ାକ ନ ହେବା ପାଇଁ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଏ ଭିଡ଼ିଓଟି ଦେଖି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ।